ଏଇ ବୋଉ, ଆଉ ପାଣ୍ଡବମାନଙ୍କର ସ୍ବର୍ଗାରୋହଣ ସେ ପ୍ରସଙ୍ଗଟା ତ ମୋତେ ବହୁତ ବଢ଼ିଆ ଲାଗେ, ଟିକେ କହିଲୁ।
ହଁ, ପିଲାମାନେ ଶୁଣ, ପାଣ୍ଡବମାନେ ସ୍ବର୍ଗାରୋହଣ କଲେ ସେ ବିଷୟରେ ଟିକେ ଶୁଣ। ଯେମିତି ଆମର ପରୀକ୍ଷିତ ରାଜାଙ୍କୁ ବସେଇ ଦେଇକିରି ସିଂହାସନରେ ବାହାରି ପଡ଼ିଲେ ଯୁଧିଷ୍ଠିର ସ୍ୱର୍ଗାରୋହଣରେ। କାହାକୁ କିଛି ନ କହି ସେ ତାଙ୍କର ମୌନ ଭାବରେ ଚାଲିଛନ୍ତି, ଆଉ ତାଙ୍କ ପଛେ ପଛେ ସିରିଏଲ ଅନୁସାରେ ଭାଇମାନେ ଆଉ ସ୍ତ୍ରୀ ସମସ୍ତେ ଚାଲୁଛନ୍ତି। ସେଠୁ ଯାଇ ଦେଖିଲା ବେଳକୁ ପର୍ବତ ଉପରେ ଜଣେ ବ୍ୟକ୍ତି ବସିଛନ୍ତି, ତାଙ୍କ ପାଖରେ ଗୋଟେ ଝିଅ ବସିଛନ୍ତି। ସେଠୁ ଯୁଧିଷ୍ଠିର ପଚାରିଲେ, ଏ କ'ଣ, ତମେ କାହିଁକି ଏଠି ବସିଛ? ନା, ଏଇ ମୋ ଝିଅଟି, ଆଉ ୟାର ତ ତା ଗୋଷ୍ଠୀରେ ଅଛି ଯେ ଇଏ ଯେତେବେଳେ ବିବାହ ହେବ ତା ସ୍ୱାମୀର ମୃତ୍ୟୁ ହେବ, ତେଣୁ ମୁଁ ଆଉ କ'ଣ କରିବି, ଏଇଠି ଦୁଃଖରେ ବସିଛି। ଆଉ ନା, ଭଲ ହେଲା, ଠିକ୍ କଥା, ଆଉ ମୁଁ ତ ସ୍ୱର୍ଗକୁ ଯାଉଛି, ଆଉ ଏତିକି ବେଳେ ମୋରି ସାଙ୍ଗରେ ତାକୁ ବାହାଘର କରିଦିଅ, ଭଲ ଭଲ ହେବ। ସେ ଝିଅଟା ନା ସୁହାଣୀ, ସୁହାଣୀ କନ୍ୟା। ହଁ, ସେଠୁ ସେ ଯୁଧିଷ୍ଠିରଙ୍କ ସହିତ ଯେମିତି ବାହା କଲେ, ସିଆଡ଼େ ଯମ ଆସିଗଲେ। ଯମ ଯେମିତି ଆସିଗଲେ, ତାଙ୍କୁ ସିଆଡ଼େ ଅର୍ଜୁନ ବାନ୍ଧି ପକେଇଲେ ଅଧା ବାଟରୁ। ସେ ସିଆଡ଼େ ରହିଲେ। ତାଙ୍କର ବାହାଘର ସରିଗଲା। ବାହାଘର ସରିଯିବ, ଇଏ ତ ପଳେଇ ଯିବେ, ଯାଉଛନ୍ତି ୟାଙ୍କର ସ୍ୱର୍ଗାରୋହଣ ସବୁ। ସେଠୁ ତାଙ୍କ ପାଇଁ ଭୀମସେନ କ'ଣ କଲେ, ବହରଣୀ ଧାନ ଆଣିଲେ, ତାକୁ ସେ ପାହାଡ଼ ଉପରେ କୁଢ଼େଇ ଦେଲେ, ତାକୁ ହାତରେ ମୁଥ ମାଗି ସବୁ ଛେଚିଦେଲେ। ଛେଚି ଦେଇ ଚାଉଳ ବାହାର କରିଦେଇ ସେ ନିଶ୍ୱାସ ଭାତରେ ତାକୁ ସବୁ ଫୁଙ୍କିକିରି ଉଡ଼େଇ ଦେଲେ। ତାପରେ ସେ ସେଇଠି ଥୋଇଦେଲେ, କହିଲେ, ଟୁକୁ ମୁସଲ ଟୁକେଇ ମୁସି, ଧାନ ଭରଣକ ଖାଉଥା ବସି, ତୁ ଥା ଆମେ ଯାଉଛୁ ରୁଷି। ଏହା କହି ସେଠି ଧାନ ଗଦା କରିଦେଇକି, ଚାଉଳ ଗଦା କରିଦେଇକି ସେଠୁ ଚାଲିଗଲେ। ସିରିଏଲ ଅନୁସାରେ ଯାଉଛନ୍ତି। ଏତିକିବେଳେ ପାଞ୍ଚାଳି କ'ଣ କରୁଛନ୍ତି ନା, ମନେ ମନେ ଚିନ୍ତା କରୁଛନ୍ତି, ହେ ପ୍ରଭୁ କେଶବ, ଟିକେ ଶେଷ ବେଳେ ଦେଖାଦେଲନି, କେତେ କଥା ମୋର କହିବାର ଥିଲା, ଶେଷ ବେଳେ ଟିକେ କହିଥାନ୍ତି। ଏତିକିବେଳେ ପାଦ ଘୁଙ୍ଗୁର ଶବ୍ଦ ଶୁଭିଲା। ପଛକୁ ଚାହିଁଲା ବେଳକୁ ଶ୍ରୀକୃଷ୍ଣ। ସେଠୁ କ'ଣ ପାଞ୍ଚାଳି ମନେ ଭାବୁଛ? ମୁଁ ଖୋଜୁଥିଲି ଆପଣଙ୍କୁ ମନେ ମନେ। କ'ଣ ନା, ଏଇଥିପାଇଁ ଖୋଜୁଥିଲି ଯେ ଆଉ ମୁଁ ତ ମଣିଷ ଜନ୍ମ ହେଲି ସତ, ମୁଁ କିଛି ବି ମୋ ଜୀବନ କାଳ ଭିତରେ ମଣିଷ ଭିତରେ କିଛି ବି ଜାଣିପାରିଲିନି, ବୁଝିପାରିଲିନି। କେବଳ ପ୍ରତିହିଂସା, ପ୍ରତିହିଂସା, ପ୍ରତିହିଂସାରେ ମୋ ଜୀବନ ହିଁ ସରିଗଲା। ଆଉ ଜୀବନ କ'ଣ ଗୋଟେ ମୁଁ ବୁଝିପାରିଲିନି। ଆଉ ମୋତେ ଆଉ ଥରେ ମର୍ତ୍ତ୍ୟପୁରରେ ଜନ୍ମ ଦେବ, ମୁଁ କିଛି ଦାନ ଧ୍ୟାନ କରିବି, କିଛି ମଣିଷ ପଣିଆ କରିବି, ମୁଁ ଜାଣିବି ଟିକେ କିଛି ମଣିଷ ଭାବରେ। ଆଉ ହଁ ପ୍ରଭୁ, ଆଉ ଗୋଟେ କଥା, ଆଉ ଏମିତି ମୋତେ ହଇରାଣ କରିଦେବେନି ଯେ ପାଞ୍ଚ ପାଞ୍ଚ ପତି ସତେ ପାଞ୍ଚ ପାଞ୍ଚଟା ପତି ଦେଇକିରି ମୋତେ ଏତେ ହୀନସ୍ତା କରିବେନି। ଯଦି କରିବେ ମୋତେ ଗୋଟିଏ ସ୍ୱାମୀ ଦେବେ, ଆଉ ମୋତେ ବି ନୁହଁ, କାହାକୁ ବି ନୁହଁ, ଏମିତି ଦୁଃଖ କାହାକୁ ବି ଦେବେନି। ମୁଁ ଯେତେ ଜଞ୍ଜାଳ ସହିଛି, ପାଞ୍ଚ ଜଣଙ୍କର ପାଞ୍ଚ ପ୍ରକାର କଥା, ଖାଇବା, ପିନ୍ଧିବା, ବିଲାସ ଫେସନ ସବୁ କେତେ ସହିବି, ମୁଁ ବହୁତ ସହିଛି, ସେମିତି କାହାକୁ ବି ଦେବେନି। ଆଉ ଗୋଟିଏ କଥା ପ୍ରଭୁ, ଇଚ୍ଛା ସିନା କରିଥିଲି ପ୍ରତିହିଂସାରେ ରାଜରାଣୀ ହେବି, ହେଲେ ଆଜି ଯଦି ମୋ ବାପା ଦ୍ରୁପଦ ଥାନ୍ତେ କେତେ ଖୁସି ହେଇଥାନ୍ତେ, କହିଥାନ୍ତେ ମୋ ଝିଅ ଆଜି ରାଜରାଣୀ ହେଇଛି। ମୋ ଭାଇ ଯେବେ ଧୃଷ୍ଟଦ୍ୟୁମ୍ନ ଥାନ୍ତେ କେତେ ଖୁସି ହେଇଥାନ୍ତେ, ମୋ ଭଉଣୀ ଆଜି ସାମ୍ରାଜ୍ଞୀ। ମୋ ପୁଅମାନେ ଯଦି ଥାନ୍ତେ କେତେ ଖୁସି ହେଇଥାନ୍ତେ, ଆମ ମା ରାଜସିଂହାସନରେ ବସିଛି ରାଜରାଣୀ, ଆମେ ରାଜକୁମାର, କାହିଁ କେହି ନାହିଁ। ଏଇ ଥୁଣ୍ଟା ଗଛ ମୂଳେ ବସିଥିବାର ମୋତେ କ'ଣ କେଉଁ ସୁଖ ମିଳିଲା ନା ମୁଁ କେଉଁ ଇଏ ପାଇଲି, ସ୍ୱାଧୀନ ପାଇଲି, କିଛି ନାହିଁ ମୋ ଜୀବନରେ। ଏମିତି ଜୀବନ କାହାକୁ ବି ଦିଅନ୍ତୁନି ପ୍ରଭୁ। ଏ କଥା ଶୁଣି ଶ୍ରୀକୃଷ୍ଣ କହିଲେ, ପାଞ୍ଚାଳି, ମୁଁ କହିବିନି ବୋଲି ଇଚ୍ଛା କରୁଛି, କିନ୍ତୁ ତୁମେ ବାଧ୍ୟ କରୁଛ ମୋତେ କହିବାକୁ। କାରଣ ଏ ଯେଉଁ ଆମର ଅଷ୍ଟାଦଶ ଅକ୍ଷୌହିଣୀ ସୈନ୍ୟ ସେଇ ମହାଭାରତ ଯୁଦ୍ଧରେ ମଲେ, ସିଏ ତ ପୁଣି କାହାର ଭାଇ, କାହାର ବାପା, କାହାର ପୁଅ, କାହାର କିଏ ଥିଲେ ନା ନାହିଁ? ସେମାନେ ତ ସବୁ ନଷ୍ଟ ହେଇଗଲେ। ତାହେଲେ ସବୁର କାରଣ କ'ଣ ମୁଁ? ହଁ, ମୁଁ ସବୁର କାରଣ ହେଇପାରିଥାଏ। ତୁମେ ତ ଜାଣୁଛ ଯୁଗ ଶେଷ ହେଇଯାଉଛି, ଆଉ ସବୁ ତ ସରିଯାଉଛି। ତୁମେ ଦେଖୁଛ ମୋ ହାତେ ହାତେ ମୁଁ ମୋ ନିଜ ବଂଶକୁ ନିପାତ କଲି, ଆଉ ତମେ ଯେ ମୋରି ଦୋଷ ଦେଇଦେଉଛ, ମୋରି ଦୋଷ ସବୁ, ଆଉ କିଛି ଦୋଷ ତୁମର ସବୁ ନାହିଁ। ଏ କଥା କହି ପାଞ୍ଚାଳି ଆଉ କ'ଣ କହିବେ, ପାଞ୍ଚାଳି ଚୁପ୍ ରହିଲେ। ତାପରେ ଚାଲିଲେ ଏମାନେ
ହଁ, ଆମେ ଏହାର ଆଉ ଗୋଟେ ଭିଡ଼ିଓ କରିବା, ହେଲା।